Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଯେହେତୁ ପରମେଶ୍ୱର ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ଦୟାମୟ ପରମେଶ୍ୱର, ଆମମାନଙ୍କର ଅନୁଗ୍ରହକାରୀ ପିତା ପରମେଶ୍ୱର, ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ସେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ହେବା ସହିତ ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କର ଜୀବନଦାତା ପରମେଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। Hallelujah, praise be the Lord. ଗତ ରାତିର ସମସ୍ତ ଆପଦ ବିପଦରୁ ଆମମାନଙ୍କୁ ସେ ଉଦ୍ଧାର କରି ଏକ ନୂତନ ଦିନ ଆମମାନଙ୍କୁ, ନୂତନ ସକାଳ ଆମମାନଙ୍କୁ ସେ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଗଢ଼ି ଅଛନ୍ତି ଗୋଟିଏ ଉଦ୍ଦେଶ୍ୟରେ। ପ୍ରଭୁ ଆମମାନଙ୍କୁ ମଙ୍ଗଳ ଦାନ ଦେଇଅଛନ୍ତି ଗୋଟିଏ ଉଦ୍ଦେଶ୍ୟରେ। ସେ ଉଦ୍ଦେଶ୍ୟକୁ ବୁଝିବା, ତାଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ଆମମାନଙ୍କର କର୍ତ୍ତବ୍ୟ ହେବା ଆବଶ୍ୟକତା ରହିଅଛି। ତେବେ ଆସୁ, ଆଜିର ବାକ୍ୟ ନିକଟବର୍ତ୍ତୀ ହେବା ପୂର୍ବରୁ ମୁଁ ପାଷ୍ଟର ସତୀଶ ଲିମା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଆନ୍ତରିକ ନମସ୍କାର ଜଣାଇବା ସହିତ ଆଜିର ଏହି ସକାଳ ସମୟର ବାକ୍ୟ ଆଲୋଚନାରେ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜି ଯେଉଁ ଅଂଶ ଆମେ ଆଲୋଚନା କରିବା, ପ୍ରକୃତ ଖ୍ରୀଷ୍ଟୀୟ ଜୀବନର ପ୍ରଭାବ। ପ୍ରକୃତୀୟ ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ଆଚରଣର ଅନ୍ୟମାନଙ୍କ ଉପରେ ପ୍ରଭାବ, ବା ଆମମାନେ ଏ ପ୍ରକାର ଆଜିର ଉପନାମ ଦେଇପାରୁ ଆଜିର ବାକ୍ୟକୁ, ଖ୍ରୀଷ୍ଟଙ୍କ ସହିତ ରହିଗଲା ପରେ, ଖ୍ରୀଷ୍ଟଙ୍କ ସହଭାଗିତା ମଧ୍ୟରେ ରହିଲା ପରେ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ। ଏ ବିଷୟ ଆମମାନେ ଆଜିର ଉପନାମ ଦେଇପାରୁ। ମାଥିଉ ଲିଖିତ ସୁସମାଚାର ତାର 26 ପର୍ବ 69 ପଦରୁ 75 ପଦ ଆମମାନେ ଆଲୋଚନା କରିବା, କିନ୍ତୁ ଆମମାନଙ୍କର ଆଲୋଚନା ଆମେ ପଢ଼ିବା, କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ 73 ପଦର ଖ ଅଂଶ ହେବ। ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 69 ପଦରୁ 75 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ଆମମାନଙ୍କର ଆଲୋଚନାର ବିଷୟ 73 ପଦ ହେବ। ଏଠାରେ ଏ ପ୍ରକାର ଲେଖାଯାଇଅଛି, ଇତିମଧ୍ୟରେ ପିତର ବାହାର ପ୍ରାଙ୍ଗଣରେ ବସିଥିଲେ, ଆଉ ଜଣେ ଦାସୀ ତାହାଙ୍କ ପାଖକୁ ଆସି କହିଲା, ତୁମେ ମଧ୍ୟ ଗାଲିଲୀୟ ଯୀଶୁଙ୍କ ସଙ୍ଗରେ ଥିଲ। କିନ୍ତୁ ସେ ସମସ୍ତଙ୍କ ସାକ୍ଷାତରେ ଅସ୍ୱୀକାର କରି କହିଲେ, ତୁମେ କ'ଣ କହୁଅଛ, ମୁଁ ଜାଣେ ନାହିଁ। ପୁଣି ସେ ଦାଣ୍ଡ ଦ୍ୱାରକୁ ବାହାରି ଯାନ୍ତେ ଆଉ ଜଣେ ଦାସୀ ତାଙ୍କୁ ଦେଖି ସେଇ ସ୍ଥାନର ଲୋକମାନଙ୍କୁ କହିଲା, ଏ ନାଜରିତୀୟ ଯୀଶୁ ସଙ୍ଗରେ ଥିଲା। ପୁଣି ସେ ରାଣ ପକାଇ ଆଉ ଥରେ ଅସ୍ୱୀକାର କରି କହିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ଅଳ୍ପ କ୍ଷଣ ପରେ ପାଖରେ ଠିଆ ହୋଇଥିବା ଲୋକମାନେ ପିତର ନିକଟକୁ ଆସି ତାଙ୍କୁ କହିଲେ, ତୁମେ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ, କାରଣ ତୁମ୍ଭ ବୋଲିରୁ ତ ତାହା ଜଣା ପଡ଼ୁଅଛି। ସେଥିରେ ସେ ଅଭିଶାପ ଦେଇ ରାଣ ପକାଇ କହିବାକୁ ଲାଗିଲା, ମୁଁ ସେ ଲୋକକୁ ଜାଣେ ନାହିଁ। ସେଇ କ୍ଷଣି କୁକୁଡ଼ା ଡାକିଲା। ଏଥିରେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ, ଏଇ ଯେଉଁ କଥା ଯୀଶୁ କହିଥିଲେ ତାହା ପିତରଙ୍କ ମନରେ ପଡ଼ିଲା, ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହେଇ ରୋଦନ କଲା। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ, ବାକ୍ୟକୁ ବୁଝିବା ନିମନ୍ତେ ନିଜକୁ ସମର୍ପଣ କରିବା ପାଇଁ ପଦେ ପ୍ରାର୍ଥନା କରିବା। ବାକ୍ୟର ବି ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ଏହି ସମୟରେ ଆମେ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ତୁମେ ତ ଅନାଦି କାଳରୁ, ଆଦ୍ୟ କାଳରୁ ଥିବା ବାକ୍ୟ ଅଟ, ଯେ ଦେହବନ୍ତ ହେଲେ ଆମମାନଙ୍କ ସଙ୍ଗେ ବାସ କଲେ। ଆମମାନେ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା, ନିର୍ଦ୍ଦେଶ, ତୁମରି ଆଜ୍ଞା ଗୁଡ଼ିକ ତୁମେ ଆମମାନଙ୍କୁ ପ୍ରଦାନ କର। ତୁମେ ଆମମାନଙ୍କୁ ଦୟା କର ପିତା, ଯେପରି ତୁମର ବାକ୍ୟରୁ ଆମମାନେ ଶିଖିପାରିବୁ ଏବଂ ପ୍ରଭୁ ବାକ୍ୟକୁ ବୁଝିପାରିବୁ, ସେଥିପାଇଁ ତୁମେ ଦୟା କର। ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ବୁଝେଇ ଦିଅ ପିତା, ତୁମେ ସହବର୍ତ୍ତୀ ହୁଅ। ସବୁ ଗୌରବ ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମୋର ପ୍ରିୟ ବନ୍ଧୁଗଣ, ଏହି ଘଟଣା ବିଷୟରେ ଆମମାନେ ପ୍ରତ୍ୟେକ ଭଲ ଭାବରେ ଜାଣିଅଛୁ। ଘଟଣାଟି କ'ଣ ଅଟେ?
କାହିଁକି ଏ ପ୍ରକାର ଘଟଣା ଘଟିଲା, ତାହା ମାନେ ପ୍ରତ୍ୟେକ ଭଲ ଭାବରେ ଜାଣିଅଛୁ ଯେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହୋଇଅଛନ୍ତି। ଅର୍ଥାତ୍ ଯେଉଁ ସମୟ ପାଇଁ ସେ ଏ ଜଗତ ମଧ୍ୟକୁ ଆସିଥିଲେ, ସେ ସମୟଟା ଆସିଯାଇଅଛି। ସେ ଶତ୍ରୁ ହସ୍ତରେ ସମର୍ପିତ ହୋଇଅଛନ୍ତି। ତା ଅଳ୍ପ ସମୟ ପୂର୍ବରୁ, ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରୁ ସେଇ ବିଷୟର ଘଟଣା ସବୁ ଯୀଶୁ ଶିଷ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଶତ୍ରୁମାନଙ୍କ ହସ୍ତରେ ମୋତେ ସମର୍ପିତ ହେବାକୁ ହେବ, ଶତ୍ରୁମାନେ ମୋତେ ଧରିବେ, ଶତ୍ରୁମାନେ ମୋତେ କୋରଡ଼ା ପ୍ରହାର କରିବେ, ଏ ପ୍ରକାର କଥା କହିଥିଲେ। ଆଉ ତୁମମାନେ ସମସ୍ତେ ପଳେଇବ। ପିତର କହିଥିଲେ, ପ୍ରଭୁ, ସମସ୍ତେ ଯାଇପାରନ୍ତି, କିନ୍ତୁ ମୁଁ ଯିବି ନାହିଁ। ମୋତେ ଯଦି ମରିବାକୁ ବି ହୁଏ, ତେବେ ମଧ୍ୟ ମୁଁ ପଛକୁ ହଟିବି ନାହିଁ ବା ମୁଁ ଆପଣଙ୍କ ସଙ୍ଗରେ ରହିବି। ଯୀଶୁ କହିଥିଲେ, ଆଜି ରାତିରେ କୁକୁଡ଼ା ଡାକିବା ପୂର୍ବରୁ ମୋତେ ତୁମେ ତିନିଥର ଅସ୍ୱୀକାର କରିଦେବ। ଏ ଘଟଣାଟି ଆମେ ଜାଣିଅଛୁ ସମସ୍ତେ। ଆଉ ଘଟଣାରେ ଯୀଶୁଙ୍କୁ ଯେତେବେଳେ ନିଆଗଲା ଯାଜକଙ୍କ ନିକଟକୁ ଏବଂ ତା ସହିତ ପିଲାତଙ୍କ ନିକଟକୁ ଯେତେବେଳେ ଯୀଶୁଙ୍କୁ ନିଆଯାଉଅଛି, ସେ ସମୟରେ ଅନ୍ୟ ଶିଷ୍ୟମାନେ ତ ଦୌଡ଼ି ପଳେଇଲେ। ଏଇ ପ୍ରକାର କି ଗୋଟେ ଶିଷ୍ୟ ଆପଣ ସରୁ ଚଦର ଛାଡ଼ି ଦେଇ ମଧ୍ୟ ସେ ଦୌଡ଼ି ପଳେଇଲା ସେ। କିନ୍ତୁ ପିତର ତାଙ୍କୁ କ'ଣ କରାଯିବ, ତାଙ୍କୁ କୁଆଡ଼େ ନିଆଯାଉଛି, ଗୁରୁଙ୍କୁ କେଉଁ ପ୍ରକାର ଭାବରେ ରଖାଯାଉଛି, ତାହା ଦେଖିବା ପାଇଁ ସେ ଗୋପନ ଭାବରେ ଲୁଚି ଲୁଚି ଗଲେ। ଏବଂ ଲୁଚି ଲୁଚି ଯିବା ପରେ ଯେତେବେଳେ ଦାଣ୍ଡରେ ଲୋକମାନେ ନିଆଁ ପଉଥିଲେ, ସେହି ସମୟରେ ପିତର ତାଙ୍କ ପାଖକୁ ଯେତେବେଳେ ଗଲେ, ପ୍ରାଙ୍ଗଣରେ ଆସି ବସିଲେ, ସେହି ସମୟରେ ଜଣେ ଦାସୀ ତାଙ୍କୁ ପଚାରିଲେ, ତୁମେ ମଧ୍ୟ ଗାଲିଲୀୟ ଯୀଶୁଙ୍କ ସଙ୍ଗରେ ଥିଲ? ତେବେ 70 ପଦରେ ସେ ଅସ୍ୱୀକାର କହିଲେ, ମୁଁ ତାଙ୍କୁ ଜାଣେ ନାହିଁ, ମୁଁ ତାଙ୍କୁ ଜାଣେ ନାହିଁ। ଏବଂ 71 ପଦରେ ଆଉ ଜଣେ ଦାସୀ ଆସି ତାଙ୍କୁ କହିଲେ, ଏ ନାଜରେତୀୟ ଯୀଶୁ ସଙ୍ଗରେ ଥିଲା। ସେଥିରେ ସେ ରାଣ ପକାଇ ଅସ୍ୱୀକାର କରି କହିଲେ। ତା ପୂର୍ବରୁ ପ୍ରଭୁ ଯୀଶୁ କହିଛନ୍ତି, ପୃଥିବୀର ରାଣ ଖାଇବ ନାହିଁ, ଜେରୁସାଲାମର ରାଣ ଖାଇବ ନାହିଁ, କିମ୍ବା କାହାର ରାଣ ଖାଇବ ନାହିଁ, ନିଜ ମସ୍ତକର ରାଣ ଖାଇବ ନାହିଁ, କାରଣ ତୁମମାନଙ୍କର ମସ୍ତକର ଗୋଟିଏ କଳା କେଶକୁ ଧଳା କରିବାର, ଧଳା କେଶକୁ କଳା କରିବାର ତୁମମାନଙ୍କର ଅଧିକାର ନାହିଁ। ତ ସେଥିପାଇଁ ରାଣ ପକାଇବେ ନାହିଁ। କିନ୍ତୁ ଇଏ ପିତର ସେ ରାଣ ପକାଉଛନ୍ତି, ରାଣ ପକାଉଛନ୍ତି। ଆଜି ମଧ୍ୟ ଅନେକ ଲୋକ, ଅନେକ ମାନେ ବିଶ୍ୱାସୀମାନେ ମଧ୍ୟ ସାଙ୍ଗେ ସାଙ୍ଗେ ବିଦ୍ୟାରାଣ, ମା ରାଣ ଏ ସମସ୍ତ ପକାଇ ବଡ଼ ଭୟଙ୍କର ପାପ କରନ୍ତି। ତେବେ ଏ ରାଣ ପକାଇ ସେ କହିଲେ, ରାଣ ପକାଇ କହିଲେ, ମୁଁ ସେ ଲୋକଙ୍କୁ ଜାଣେ ନାହିଁ। ସେ ଲୋକ ଅର୍ଥାତ୍ ତାଙ୍କର ମନୋଭାବରେ ସେ ଯୀଶୁଙ୍କ ସହିତ ତାଙ୍କର ଦୂରତା ଆସିଯାଇଅଛି, ସେ ଲୋକକୁ ମୁଁ ଜାଣେ ନାହିଁ ବୋଲି ସେ କହୁଅଛନ୍ତି। ବା ବର୍ତ୍ତମାନ ଆଜିର ଶାସ୍ତ୍ରାଂଶ 73 ପଦକୁ ଆମେ ଆସିବା। ଅଳ୍ପ କ୍ଷଣ ପରେ ପାଖରେ ଠିଆ ହୋଇଥିବା ଲୋକମାନେ ପିତରଙ୍କ ନିକଟକୁ ଆସି ତାଙ୍କୁ କହିଲେ, ତୁମେ ମଧ୍ୟ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ, କାରଣ ତୁମ୍ଭର ବୋଲିରୁ ଜଣା ପଡ଼ୁଅଛି। ତୁମର ବୋଲିରୁ ଜଣା ପଡ଼ୁଅଛି। କି ସୁନ୍ଦର ବିଷୟ ପିତରଙ୍କ ବିଷୟରେ। ପିତର ଯିଏକି ପ୍ରଭୁଙ୍କର ପ୍ରଥମ ଶିଷ୍ୟ ଥିଲେ, ପ୍ରଥମେ ଆହ୍ୱାନ ପ୍ରାପ୍ତ ହୋଇଥିଲେ, ପ୍ରଥମେ ନିଜର ବ୍ୟବସାୟ, ନିଜର ଜାଲ, ନିଜର ପରିବାର, ନିଜର ମାଛ, ନିଜର ନୌକା ସମସ୍ତ ବିଷୟ ପରିତ୍ୟାଗ କରି ଯୀଶୁଙ୍କ ପଛରେ ଚାଲିଥିଲେ। ଦୃଢ଼ ବିଶ୍ୱାସୀ ପିତର। କିନ୍ତୁ ଆଜି ସେ ତାଙ୍କୁ କୁହା ସେ ଅସ୍ୱୀକାର କରିଦେଉଅଛନ୍ତି। ପିତରଙ୍କର ପୂର୍ବାବସ୍ଥା ଯଦି ଆମେ ଦେଖିବା, ଯେତେବେଳେ ସମୁଦ୍ର ମଧ୍ୟରେ ସେ ମାଛ ଧରୁଥିଲେ ଆଉ ଯୀଶୁ ପିତରଙ୍କର ନୌକାକୁ ମନୋନୀତ କଲେ ଏବଂ ତାପରେ ସେ ଡାହାଣ ପାଖରେ ଜାଲ ପକାଅ ବୋଲି କହିଲେ। ଡାହାଣ ପାଖରେ ଜାଲ ପକାଇଲା ପରେ ମାଛ ଏତେ ଆସିଲା, ଜାଲ ଛିଣ୍ଡିବାକୁ ଲାଗିଲା। ନିଶ୍ଚୟ ପିତର ସେହି ସମୟରେ ହିଁ ପ୍ରଭୁଙ୍କର ପରିଚୟ ପାଇଲେ ଏବଂ ପ୍ରଭୁଙ୍କର ପରିଚୟ ପ୍ରାପ୍ତ ହେଲା ପରେ ସେ ସ୍ୱୀକାର କରିଥିଲେ। ଲୂକ ପୁସ୍ତକ 5 ପର୍ବର 8 ପଦରେ ସେ ସ୍ୱୀକାର କରିଥିଲେ ଯେ ମୁଁ ଜଣେ ଅଧାର୍ମିକ, ମୁଁ ଜଣେ ପାପୀ, ମୋ ନିକଟରୁ ଯିବା ହୁଅନ୍ତୁ, ଆପଣ ଜଣେ ଧାର୍ମିକ, ଆପଣଙ୍କର ପାଖରେ ରହିବା ମୋର କୌଣସି ଯୋଗ୍ୟତା ନାହିଁ, ମୋ ଠାରୁ ଦୂର ହୁଅନ୍ତୁ। ତାପରେ ଯୀଶୁ ପିତରଙ୍କୁ କହି ଅନୁଗମନ କରିବା ପାଇଁ କହିଲେ, ମୋର ଅନୁଗମନ କର, ତୁମେ ଆଜିଠାରୁ ମାଛ ଧରିବ ନାହିଁ, ମନୁଷ୍ୟ ଧରିବା ମୁଁ ତୁମକୁ ଶିଖେଇବି। ଆଉ ସେ ସମସ୍ତ ଜାଲ, ନୌକା, ମାଛ, ନିଜର ସାଥୀ, ସମସ୍ତ ବ୍ୟବସାୟ ଛାଡ଼ି ସେ ଯୀଶୁଙ୍କର ପଛରେ ସେ ଗମନ କରିଥିଲେ। ଏବଂ ହଡ଼ବଡ଼ିଆ ପିତର ଯେତେବେଳେ ପ୍ରଭୁ ଯୀଶୁ ମାଥିଉ ପୁସ୍ତକ 14 ପର୍ବରେ ପ୍ରଭୁ ଯୀଶୁ ଯେତେବେଳେ ପାଣି ଉପରେ ଚାଲି ଆସୁଅଛନ୍ତି, ଶିଷ୍ୟମାନେ ଭୟ କଲେ, ଏ ତ ଭୂତ। କିନ୍ତୁ ପିତର କହିଲେ, ଯୀଶୁ ଯେତେବେଳେ କହିଲେ ଭୟ କର ନାହିଁ, ମୁଁ ସେ ହିଁ ବୋଲି ଯେତେବେଳେ କହିଲେ, ତାପରେ ପିତର, ପ୍ରଭୁ ଯଦି ଆପଣ ତାହେଲେ ମୋତେ ମଧ୍ୟ ଜଳ ଉପରେ ଚାଲିବା ପାଇଁ ଅଧିକାର ଦିଅନ୍ତୁ। ଆଉ ପିତର ଚାଲିଲେ, ପିତର ଚାଲିଲେ, କିନ୍ତୁ ଜଳକୁ ବାୟୁକୁ ଦେଖି ସେ ଭୟ କଲେ। ବାୟୁକୁ ଦେଖି ଭୟ କରି ସେ ବୁଡ଼ି ଯାଉଥିଲେ ଏବଂ ଡାକିଲେ, ହେ ପ୍ରଭୁ, ହେ ପ୍ରଭୁ, ଦୟା କରନ୍ତୁ। ଅର୍ଥାତ୍ ମରଣକୁ ଭୟ ଥିଲା ତାଙ୍କର। ଜଣେ ଅଧାର୍ମିକ ବୋଲି ସେ ନିଜେ ଚିହ୍ନି ପାରିଲେ ସେ।
ଖ୍ରୀଷ୍ଟଙ୍କ ସହିତ 3.5 ବର୍ଷ ରହିବା ପରେ ସେ ଆଉ ମରଣକୁ ଭୟ କଲେ ନାହିଁ। ସେ ଆଉ ମରଣକୁ ଭୟ କଲେ ନାହିଁ। ପୃଥିବୀର ଫାଷ୍ଟ ବିଶପ, ଫାଷ୍ଟ ପୋପ୍ ହେଲେ ସେ। ମଣ୍ଡଳୀର ପ୍ରତିଷ୍ଠାରେ ପ୍ରମୁଖ ଭୂମିକା ତାଙ୍କର ରହିଥିଲା। ଗୋଟିଏ ପ୍ରଚାରରେ 5000 ଲୋକ, ଆଉ ଗୋଟିଏ ପ୍ରଚାରରେ 3000 ଲୋକ ମଣ୍ଡଳୀରେ ସଂଯୁକ୍ତ ହେଲେ। ଅର୍ଥାତ୍ ତାଙ୍କର ପୂର୍ବାବସ୍ଥା, ଯୀଶୁଙ୍କ ସାକ୍ଷାତ ହେବାର ପୂର୍ବାବସ୍ଥା ଏବଂ ଯୀଶୁଙ୍କ ସାକ୍ଷାତ ହେବାର ପର ଅବସ୍ଥା ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ କି ପ୍ରକାର ପରିବର୍ତ୍ତନ ବିଷୟ। ସେ 3.5 ବର୍ଷ ଯୀଶୁଙ୍କ ସହିତ ରହିଲା ପରେ ତାଙ୍କର ଶତ୍ରୁମାନେ ମଧ୍ୟ, ଯେଉଁମାନଙ୍କୁ ଶତ୍ରୁ ବୋଲି ତୁଳନା କରାଯାଏ, ଶତ୍ରୁମାନେ ମଧ୍ୟ କହୁଅଛନ୍ତି, ତୁମେ ତାଙ୍କ ସହିତ ନିଶ୍ଚିତ ଭାବରେ ସମୟ ବିତେଇ ଅଛ, ତୁମେ ତାଙ୍କର ମଙ୍ଗଳଦାନ ପାଇଅଛ, ତାଙ୍କର ଶିକ୍ଷାରେ ପ୍ରଭାବିତ ହେଇଅଛ, ତାଙ୍କର ପଥରେ ଗମନ କରିଅଛ, ତାଙ୍କର ଅନୁଗମନ କରିଅଛ ତୁମେ। କାରଣ ତୁମର ବୋଲିରୁ ତ ଜଣା ପଡ଼ୁଅଛି, ତୁମର ଆଚରଣରୁ ଜଣା ପଡ଼ୁଅଛି ତୁମେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ଅଟ। ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କ ସହିତ ରହିଥିବେ, ଖ୍ରୀଷ୍ଟଙ୍କର ଅନୁଗମନ କରୁଥିବେ, ଖ୍ରୀଷ୍ଟଙ୍କ ପରି ମନୋଭାବ ଥିବ, ଯେଉଁମାନେ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରିଥିବେ, ଖ୍ରୀଷ୍ଟଙ୍କର ଗୁଣ, ଖ୍ରୀଷ୍ଟଙ୍କର ଆଚରଣ ତାଙ୍କ ମଧ୍ୟକୁ ଆଣିଥିବେ, ସେମାନେ ଜଗତ ସମ୍ମୁଖରେ ରାଣ ଖାଇ ଅଭିଶାପ ଦେଇ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ଜଗତ ନିକଟରେ ପ୍ରକାଶିତ ହେବ, ତୁମ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ତାଙ୍କର ଜଣେ ଶିଷ୍ୟ ଅଟ। କାରଣ ସାରା ଜଗତରେ ମନ୍ଦତାରେ ପରିପୂର୍ଣ୍ଣ। କେଉଁ ସ୍ଥାନରେ ଧର୍ଷଣ ହେଉଅଛି ତ କେଉଁ ସ୍ଥାନରେ ମହାମାରୀ ହେଉଅଛି, କେଉଁ ସ୍ଥାନରେ ଲାଞ୍ଚ ନିଆଯାଉଛି, କେଉଁ ସ୍ଥାନରେ ଅନ୍ୟାୟ ଅତ୍ୟାଚାର କରାଯାଉଅଛି। ସାରା ଜଗତରେ ଅନ୍ୟାୟ ଅତ୍ୟାଚାର ପାପରେ ପରିପୂର୍ଣ୍ଣ। କିନ୍ତୁ ଯେଉଁମାନେ ତାଙ୍କ ସହିତ ସମୟ କଟାନ୍ତି, ତାଙ୍କୁ ନିଜର ମନ, ଆତ୍ମା, ପ୍ରାଣ, ଶରୀର, ଜୀବନ ସମର୍ପଣ କରନ୍ତି, ତାଙ୍କର ସହଭାଗିତା ମଧ୍ୟରେ ରହନ୍ତି, ସେମାନଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ। ସେମାନଙ୍କର ଖ୍ରୀଷ୍ଟୀୟ ଜୀବନ ଭିନ୍ନତା ହେଇଯାଏ। ଆଉ ଜଗତ କହିବ, ତୁମ ବୋଲିରୁ ତ ଜଣା ପଡ଼ୁଅଛି, ତୁମର ଆଚରଣରୁ ଜଣା ପଡ଼ୁଅଛି, ତୁମର କଥାରୁ ନମ୍ରତାର ସ୍ୱଭାବ ଆସୁଅଛି, ତୁମ କଥାରୁ କ୍ଷମାର ଗୁଣ ଆସୁଅଛି। ତା ଅର୍ଥ ଯୀଶୁ ଯେପରି କହିଥିଲେ, ପିତ ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର, ସେହିପରି ତୁମର ବୋଲିରୁ ତ ଜଣା ପଡ଼ୁଅଛି, ତୁମର କଥାରୁ ତ ଜଣା ପଡ଼ୁଅଛି ଯେ ତୁମେ ଖ୍ରୀଷ୍ଟଙ୍କର ଲୋକ ଅଟ। ବର୍ତ୍ତମାନ ପିତରଙ୍କ ବିଷୟ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମମାନଙ୍କର ସହିତ ପିତର ତ କେବଳ 3.5 ବର୍ଷ ଯୀଶୁଙ୍କ ସହିତ ରହିଥିଲେ। ଆମମାନେ ଜନ୍ମରୁ ରହିଅଛୁ, ପିତରଙ୍କ ଠାରୁ ଅନେକ ସୁଯୋଗ ପାଇଅଛୁ, ପିତରଙ୍କ ଠାରୁ ଅନେକ ଥର ଆହ୍ୱାନ ପାଇଅଛୁ, ପିତରଙ୍କ ଠାରୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଅଛୁ, ପିତରଙ୍କ ଠାରୁ ଆମମାନଙ୍କର ପ୍ରାର୍ଥନା ଅନେକ ତାଙ୍କ ନିକଟକୁ ପହଞ୍ଚିଅଛି, ସେ ଆମମାନଙ୍କର ପ୍ରାର୍ଥନା ଶୁଣିଅଛନ୍ତି। ହୁଏତ ପିତରଙ୍କ ଠାରୁ ଅଧିକ ପ୍ରେମ ଆମମାନେ ପାଇଅଛୁ, ଅଧିକ ସ୍ନେହ ଆମମାନେ ପାଇଅଛୁ। ପିତରଙ୍କ ହାତରେ ବାଇବେଲ ନଥିଲା, ଆମମାନଙ୍କ ହାତରେ ବାଇବେଲ ଦିଆଯାଇଅଛି, ଆମମାନଙ୍କୁ ମଣ୍ଡଳୀର ସହଭାଗିତା ଦିଆଯାଇଛି। ଏବଂ ଆମମାନଙ୍କୁ ପ୍ରଭୁ ଯୀଶୁ କହିଲେ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଅବଶ୍ୟ ଏହା ପିତରଙ୍କୁ ମଧ୍ୟ କୁହାଯାଇଥିଲା। ପିତରଙ୍କ ଠାରୁ ଅନେକ ମଙ୍ଗଳଦାନ, ଅନେକ ସୁଯୋଗ, ଅନେକ ସମୟ ଆମେ ଖ୍ରୀଷ୍ଟଙ୍କ ସହିତ ବିତେଇବା ପାଇଁ ସମୟ ପାଇଅଛୁ। କାରଣ ବର୍ତ୍ତମାନ ଆମମାନଙ୍କର ସହବର୍ତ୍ତୀ ଖ୍ରୀଷ୍ଟ ପବିତ୍ର ଆତ୍ମା ରୂପୀ ପରମେଶ୍ୱର ଅଟନ୍ତି, ଖ୍ରୀଷ୍ଟଙ୍କର ଆତ୍ମା। ଆମମାନଙ୍କୁ କେହି ସେପରିକି କହୁଅଛନ୍ତି କି ତୁମର ଆଚରଣ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ, ତୁମର ସ୍ୱଭାବରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ, ତୁମ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ। ଏଇ ପ୍ରକାର ଆମମାନଙ୍କ ବିଷୟରେ କେହି ସେ ପ୍ରକାର କହୁଅଛନ୍ତି କି? ତା ଅର୍ଥ ଯଦି କହୁନାହାନ୍ତି, ତା ଅର୍ଥ ଆମେ ଖ୍ରୀଷ୍ଟଙ୍କ ସହିତ ତାଙ୍କର ଆଚରଣରେ ଗମନାଗମନ କରୁନାହୁଁ, ତାଙ୍କର ମୃତ୍ୟୁରେ ସହଭାଗୀ ହେବା ପାଇଁ ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହୁଁ। କାରଣ ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଗମନାଗମନ କରିବେ, ସେମାନେ ଜଗତ ମଧ୍ୟରୁ ପୃଥକ ଦେଖାଯିବେ। ସେମାନଙ୍କର ଆଚରଣ, ସେମାନଙ୍କର ସ୍ୱଭାବ, ସେମାନଙ୍କର ପ୍ରେମ, ସେମାନଙ୍କର ସ୍ନେହ, ସେମାନଙ୍କର ନିସ୍ୱାର୍ଥପର ଜୀବନ, ସେମାନଙ୍କର କ୍ଷମାର ଗୁଣ, ସେମାନଙ୍କର ବିଶ୍ୱାସ, ସେମାନଙ୍କର ସାହସ ଜଗତର ଲୋକମାନଙ୍କ ଠାରୁ ଭିନ୍ନ ଦେଖାଯିବା ଆବଶ୍ୟକତା ରହିଅଛି। ଏହି ସ୍ଥାନରେ ସେ ସମସ୍ତ ଲୋକମାନେ ଯେଉଁମାନେ ବିଚାରକର୍ତ୍ତା ସେମାନଙ୍କର ସମ୍ମୁଖରେ ଥିଲେ, ଯେଉଁମାନେ ନିଆଁ ପଉଥିଲେ, ଦାସ ଦାସୀ ସମସ୍ତଙ୍କ ମଧ୍ୟରେ ପିତରଙ୍କର ବୋଲି ନିଶ୍ଚିତ ଭାବରେ ଭିନ୍ନ ଥିଲା। ସେଥିପାଇଁ ସେ ଯେତେ ଲୁଚେଇବା ପାଇଁ ଚେଷ୍ଟା କରୁଅଛନ୍ତି, କାରଣ ସେ ପୁରା ଖ୍ରୀଷ୍ଟଙ୍କ ପଥରେ ଗମନ କରିବା ବ୍ୟକ୍ତି।
ସେ ପରା ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ବ୍ୟକ୍ତି, ସେ ପରା ଖ୍ରୀଷ୍ଟଙ୍କୁ ଗୌରବ ଦେଉଥିବା ବ୍ୟକ୍ତି, ସେ ପରା ଖ୍ରୀଷ୍ଟଙ୍କର ଗୁଣ ଆଚରଣରେ ପ୍ରଭାବିତ ହେଇ ଖ୍ରୀଷ୍ଟଙ୍କ ପଛେ ପଛେ ଯାଉଥିବା ବ୍ୟକ୍ତି, 3.5 ବର୍ଷ କାଳ ଖ୍ରୀଷ୍ଟଙ୍କ ସହିତ ରହିଥିବା ବ୍ୟକ୍ତି, ଖ୍ରୀଷ୍ଟଙ୍କର ସୁସମାଚାର ଶୁଣିଥିବା ବ୍ୟକ୍ତି, ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଥିବା ବ୍ୟକ୍ତି, ଖ୍ରୀଷ୍ଟଙ୍କ ଠାରୁ ମଙ୍ଗଳଦାନ ଶକ୍ତି ପ୍ରାପ୍ତ ହୋଇଥିବା ବ୍ୟକ୍ତି, ସେଥିପାଇଁ ସେ ନିଜକୁ ଲୁଚେଇ ପାରିବେ ନାହିଁ, ନିଜକୁ ଲୁଚେଇ ପାରିବେ ନାହିଁ। କ'ଣ ହେବ? ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ଜଗତ ନିକଟରେ ପ୍ରକାଶିତ ହେବ। କହିବେ, ତୁମ୍ଭ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମର ଆଚରଣରୁ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମର ପ୍ରେମ ସ୍ୱଭାବ, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଗୁଣ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ଗୁଣ, ତୁମର ବାକ୍ୟ ନିଜର ଚରିତ୍ର ମଧ୍ୟରେ ବାକ୍ୟକୁ ପ୍ରୟୋଗ କରିବାର ଗୁଣରୁ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ, ତୁମେ ଖ୍ରୀଷ୍ଟଙ୍କର ବିଶ୍ୱାସୀ ଅଟ। ପ୍ରିୟ ବନ୍ଧୁଗଣ, ଆମମାନେ ଏ ପ୍ରକାର ଭାବରେ ନିଜକୁ ସଜେଇ ଅଛୁ କି? ଏ ପ୍ରକାର ଭାବରେ ଆମମାନେ ନିଜକୁ ରଖିଅଛୁ କି ଯେ ଆମମାନଙ୍କର ଆଚରଣ ଦ୍ୱାରା, ଆମମାନଙ୍କର କଥାବାର୍ତ୍ତାରୁ, ଆମମାନଙ୍କର ସ୍ୱଭାବରୁ, ଆମମାନଙ୍କର ଚରିତ୍ରରୁ, ଆମମାନଙ୍କର ନମ୍ରତା ଭାବରୁ, ଆମମାନଙ୍କର ପ୍ରତିଟି କାର୍ଯ୍ୟରୁ ଲୋକ ଖ୍ରୀଷ୍ଟଙ୍କର ପରିଚୟ ପାଇଅଛନ୍ତି, ଲୋକ କହିଅଛନ୍ତି କି ଏ ଜଣେ ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ଲୋକ ଅଟେ? ଯଦି ନୁହେଁ, ଏବେ ପର୍ଯ୍ୟନ୍ତ ତାହା ହେଇପାରି ନାହିଁ, ତାହେଲେ ଆମମାନେ ଖ୍ରୀଷ୍ଟଙ୍କ ସହିତ ବୋଧେ ନୋହୁଁ। କାରଣ ଦୀପ ଭାବରେ ଆମମାନଙ୍କୁ ରଖିଅଛନ୍ତି ପ୍ରଭୁ ଏ ଜଗତ ମଧ୍ୟରେ। ଦୀପ ଭାବରେ ପ୍ରଭୁ ଆମମାନଙ୍କୁ ଜଗତ ମଧ୍ୟରେ ରଖିଅଛନ୍ତି। ପ୍ରଦୀପ ମାଣ ତଳେ, ଖଟ ତଳେ ରଖାଯିବାର ବିଷୟ ନୁହେଁ, ତାହା ଦୀପ ରୁଖ ଉପରେ ରଖାଯିବ, ଯେପରି ତଦ୍ୱାରା ଘରରେ ଥିବା ଲୋକମାନେ ସମସ୍ତେ ଆଲୋକ ପ୍ରାପ୍ତ ହେବେ। ଆଉ ଖ୍ରୀଷ୍ଟ ତ ଜଗତର ଜ୍ୟୋତି, ତାଙ୍କ ଜ୍ୟୋତିରେ ଆମମାନେ ଆଲୋକିତ ଅଟୁ। ଆଉ ଆମମାନଙ୍କର ଆଲୋକ ବିକିରଣ ହୋଇ ଅନ୍ୟମାନଙ୍କ ନିକଟକୁ ଯିବ। ଅନ୍ୟମାନେ ପିତା ଈଶ୍ୱରଙ୍କର ପରିଚୟ ପାଇବେ, ପିତା ଈଶ୍ୱରଙ୍କର ଗୌରବ କୀର୍ତ୍ତନ କରିବେ। ଲୋକମାନେ ସେହି ସମୟରେ କହିବେ, ଏ ୟାଙ୍କର ବୋଲିରୁ, ୟାଙ୍କର କାର୍ଯ୍ୟକଳାପରୁ, ୟାଙ୍କର କଥାବାର୍ତ୍ତାରୁ, ୟାଙ୍କର ଚରିତ୍ରରୁ, ୟାଙ୍କର ନମ୍ର ସ୍ୱଭାବରୁ, ୟାଙ୍କର ପ୍ରେମରୁ, ୟାଙ୍କର ସ୍ନେହରୁ, ସାହାଯ୍ୟ କରିବାର ମନୋଭାବରୁ ଜଣାପଡ଼ୁଅଛି ଏ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି। ତୁମ୍ଭ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମ ବୋଲିରୁ ତ ଜଣା ପଡ଼ୁଅଛି, ତୁମର କଥା କହିବା ଶୈଳୀ ନମ୍ରତାର ଗୁଣରୁ ଜଣା ପଡ଼ୁଅଛି। ତୁମ ମଧ୍ୟରେ ପାତର ଅନ୍ତର ନାହିଁ, ପରିବାର ମଧ୍ୟରେ, ସାଙ୍ଗସାଥି ମଧ୍ୟରେ ଭେଦଭାବରେ, ତୁମ ଭେଦଭାବର ଗୁଣ ନାହିଁ ତୁମ ମଧ୍ୟରେ। ଜଣା ପଡ଼ୁଅଛି ଯେ ତୁମେ ଖ୍ରୀଷ୍ଟଙ୍କର ଲୋକ ଅଟ। ଯଦି ପାତର ଅନ୍ତର କରୁଅଛ, ତାହେଲେ ଖ୍ରୀଷ୍ଟ ଗୋପନରେ ରହିଯିବେ। ତୁମକୁ ଦେଖି ଖ୍ରୀଷ୍ଟିଆନ ମାନେ ପାତର ଅନ୍ତର କରନ୍ତି ବୋଲି ଲୋକଙ୍କ ନିକଟରେ ପରିଚୟ ସୃଷ୍ଟି ହେବ। ସେଥିପାଇଁ ପିତର 3 ବର୍ଷ ଯୀଶୁଙ୍କ ସହିତ ରହିବା ପରେ ତାଙ୍କର ଆଚରଣରେ ଏ ପ୍ରକାର ପରିବର୍ତ୍ତନ ହେଲା ଯେ ଶତ୍ରୁମାନେ ମଧ୍ୟ କହନ୍ତି, ତୁମ୍ଭ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମ୍ଭ ବୋଲିରୁ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମ ବୋଲିରୁ ତ ଜଣା ପଡ଼ୁଅଛି। ଆଜି ଆମେ ଖ୍ରୀଷ୍ଟଙ୍କ ସହିତ କେତେ ବର୍ଷ? କେହି କେହି ବାପ୍ତିସ୍ମ ନେଇ 20 ବର୍ଷ, କେହି ବାପ୍ତିସ୍ମ ନେଇ 30 ବର୍ଷ, କେହି ବାପ୍ତିସ୍ମ ନେଇ 40 ବର୍ଷ, କେହି ବାପ୍ତିସ୍ମ ନେଇ 5 ବର୍ଷ, 10 ବର୍ଷ, 15 ବର୍ଷ ହେଲାଣି। ଆମମାନଙ୍କର ଚରିତ୍ରରୁ, ଆମମାନଙ୍କର ଆଚରଣରୁ, ଆମମାନଙ୍କର ବୋଲିରୁ, ଆମମାନଙ୍କର କାର୍ଯ୍ୟରୁ ଖ୍ରୀଷ୍ଟ ପ୍ରକାଶିତ ହେଉଅଛନ୍ତି କି? ଯଦି ନୁହେଁ, ଆମମାନଙ୍କର ଜୀବନ ବୃଥା ଅଟେ। ଯଦି ନୁହେଁ, ଆମମାନଙ୍କର ଜୀବନ ବୃଥା ଅଟେ। ପିତର 3 ବର୍ଷ, 3.5 ବର୍ଷ ଜଗତ ମଧ୍ୟରେ ଖ୍ରୀଷ୍ଟଙ୍କ ସହିତ ରହିଲେ। ଆଉ ସେ ଏ ପ୍ରକାର ଭାବରେ ଖ୍ରୀଷ୍ଟଙ୍କ ସହିତ ରହିଲେ, ନିଜକୁ ରାଣ ଖାଇ ଅଭିଶାପ ଦେଇ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ଜଗତ କହୁଅଛି ନାଇଁ, ତୁମେ ଲୁଚେଇଲେ ମଧ୍ୟ ହେଇପାରିବ ନାହିଁ, କାରଣ ତୁମ ବୋଲିରୁ ତ ଜଣା ପଡ଼ୁଅଛି। ସେ ଖ୍ରୀଷ୍ଟ ଚୁମ୍ବକ ଅଟନ୍ତି ଆଉ ତୁମେ ଗୋଟେ ଛୋଟିଆ ଲୁହା ଅଟ। ଖ୍ରୀଷ୍ଟଙ୍କ ସହିତ ଚୁମ୍ବକ ସହିତ ରହିଯାଇଅଛ ଆଉ ତୁମେ ମଧ୍ୟ ଚୁମ୍ବକରେ ପରିଣତ ହେଇଅଛ। ତୁମେ ମଧ୍ୟ ଚୁମ୍ବକରେ ପରିଣତ ଅଛ। ଆପଣମାନେ ସ୍କ୍ରୁ ଡ୍ରାଇଭର କିମ୍ବା ଟେଷ୍ଟର ଦେଖିଥିବେ, ଚୁମ୍ବକ ସହିତ ତାକୁ ଯେତେବେଳେ ମ୍ୟାଗ୍ନେଟ୍ ସହିତ ତାକୁ ଯେତେବେଳେ ଘଷାଯାଏ, ସେ ମଧ୍ୟ ହେଇଯିବ ତାର, ଅର୍ଥାତ୍ ତାର ଶକ୍ତି ଆକୁ ମଧ୍ୟ ଆସିବ ଆଉ ସେ ମଧ୍ୟ ସେ ପେଚକୁ, ସେଇ ସ୍କ୍ରୁକୁ ସେଠି ଆକର୍ଷଣ କରିଥାଏ, ଧରିଥାଏ ସେ। ବିଶ୍ୱାସୀ ଖ୍ରୀଷ୍ଟଙ୍କ ସହିତ ସେ ପ୍ରକାର ହେବାର ଆବଶ୍ୟକତା ରହିଅଛି। ତେବେ ଜଗତ କହିବ, ତୁମ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଖ୍ରୀଷ୍ଟଙ୍କର ଲୋକ ଅଟ, ତୁମ ବୋଲିରୁ ଜଣା ପଡ଼ୁଅଛି।
କାରଣ ଖ୍ରୀଷ୍ଟଙ୍କ ସହିତ ରହିଲା ପରେ, ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଲା ପରେ, ଖ୍ରୀଷ୍ଟଙ୍କର ଠାରୁ ଆଶୀର୍ବାଦ ପ୍ରାପ୍ତ ହେଲା ପରେ, ଖ୍ରୀଷ୍ଟଙ୍କ ପରିଚୟ ପ୍ରାପ୍ତ ହେଲା ପରେ, ଖ୍ରୀଷ୍ଟଙ୍କ ସହଭାଗିତା ପ୍ରାପ୍ତ ହେଲା ପରେ, ଖ୍ରୀଷ୍ଟଙ୍କର ବାକ୍ୟକୁ ପଠନ କଲା ପରେ, ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲା ପରେ ଆମମାନେ ଖ୍ରୀଷ୍ଟିଆନ ଅଟୁ। ଆମମାନେ ଖ୍ରୀଷ୍ଟିଆନ ଅଟୁ। ସେଥିପାଇଁ ମାଥିଉ ପୁସ୍ତକ 5 ପର୍ବର 16 ପଦରେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମମାନେ ଜଗତର ଜ୍ୟୋତି ଅଟ, ତୁମମାନେ ଜଗତର ଜ୍ୟୋତି ଅଟ, ଆଉ ତୁମମାନଙ୍କର ଆଲୋକ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ, ଅନ୍ୟମାନେ ପିତା ଈଶ୍ୱରଙ୍କର ମହିମା ଗୌରବ କୀର୍ତ୍ତନ କରିବେ। ଅନ୍ୟମାନେ କ'ଣ କରିବେ? ତୁମମାନେ ଖ୍ରୀଷ୍ଟଙ୍କର ବୋଲି ଜାଣି ତୁମମାନେ ଜଗତର ଜ୍ୟୋତି ଅଟ, ତୁମ ଦ୍ୱାରା ଅନ୍ୟମାନେ ପିତା ଈଶ୍ୱରଙ୍କର ପରିଚୟ ପାଇବେ, ତାପରେ ସେମାନେ ପିତା ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବେ। ଏଇ ଦାୟିତ୍ୱ, ଏଇ କର୍ତ୍ତବ୍ୟରେ କେତେ ଦୂର ଆମେ ସକ୍ସେସ୍ ଅଟୁ? ପ୍ରିୟ ବନ୍ଧୁଗଣ, ମଙ୍ଗଳଦାନ ଜ୍ୟୋତିର ସନ୍ତାନ ଆମମାନଙ୍କୁ ଯେଉଁ ଦିଆ କରାଯାଇଅଛି, ଦିଆଯାଇଅଛି, ଆମମାନଙ୍କୁ କେବଳ ଖାଇବା ପାଇଁ, ଶୋଇବା ପାଇଁ, ରହିବା ପାଇଁ ନୁହେଁ, ନିଜେ ମୌଜ ମଜଲିସରେ ରହିବା ପାଇଁ ନୁହେଁ, ବରଞ୍ଚ ଖ୍ରୀଷ୍ଟଙ୍କର ପରିଚୟ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ କରିବା ପାଇଁ, ଯେପରି ଜଗତ ଆମମାନଙ୍କ ଦ୍ୱାରା ଖ୍ରୀଷ୍ଟଙ୍କର ପରିଚୟ ପାଇବ ଏବଂ କହିବ, ତୁମ ବୋଲିରୁ ଜଣାପଡ଼ୁଅଛି, ତୁମର ଆଚରଣରୁ ଜଣାପଡ଼ୁଅଛି, ତୁମର ସ୍ୱଭାବରୁ ଜଣାପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ, ତୁମର କ୍ଷମାର ଗୁଣରୁ ଜଣାପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ଅନେକ ଉଦାହରଣ ରହିଅଛି। ଆମେ ବେଷ୍ଟ ଉଦାହରଣ ପାଇଁ ଗ୍ଲାଡିସ୍ ଷ୍ଟେନ୍ଙ୍କ ଉଦାହରଣ ଆମେ ନେଇପାରୁ। ଯେତେବେଳେ ସେ ମୁଁ ତାଙ୍କୁ କ୍ଷମା କରିଦେଇଅଛି ବୋଲି ସେ କହିଲେ, ଜଗତ ସ୍ତମ୍ଭୀଭୂତ ହେଲା ଏବଂ ସାରା ଜଗତ କହିଲେ ଇଏ ଜଣେ ଖ୍ରୀଷ୍ଟଙ୍କର ଦାସୀ ଅଟେ। କାରଣ ଖ୍ରୀଷ୍ଟ ଯେପରି କ୍ରୁଶରୁ କ୍ଷମା କରିଦେଇଥିଲେ, ଏ ମଧ୍ୟ ସେ ପ୍ରକାର କ୍ଷମା କଲେ। ଖ୍ରୀଷ୍ଟ ରୂପ ଜ୍ୟୋତି ପ୍ରକାଶିତ ହେବା ଆବଶ୍ୟକତା ରହିଛି ଆମମାନଙ୍କର ଚରିତ୍ର ମଧ୍ୟରୁ। ତେବେ ଜଗତ କହିବ, ତୁମମାନଙ୍କର ଆଚରଣରୁ ଜଣାପଡ଼ୁଅଛି ତୁମେ ଖ୍ରୀଷ୍ଟିଆନ ଲୋକ ଅଟ, ତୁମ ବୋଲିରୁ ଜଣାପଡ଼ୁଅଛି ତୁମେ ଖ୍ରୀଷ୍ଟିଆନ ଲୋକ ଅଟ। ଖ୍ରୀଷ୍ଟଙ୍କ ସହିତ ରହିଲା ପରେ ସେ ମାଥିଉ ପୁସ୍ତକ 5 ପର୍ବର 48 ପଦରେ, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଅର୍ଥାତ୍ ସିଦ୍ଧତା, ସରଳତା, ପ୍ରେମୀ, ଏ ସମସ୍ତ ଚରିତ୍ର ଆମମାନଙ୍କ ମଧ୍ୟରେ ଆସିବାର ଆବଶ୍ୟକତା ରହିଛି। ଯେଉଁମାନେ ଆଚରଣରେ ସିଦ୍ଧ ସେମାନେ ଧନ୍ୟ। ଗୀତ ସଂହିତା 119ର 1 ପଦ। ଆଚରଣରେ ସିଦ୍ଧ ଖ୍ରୀଷ୍ଟିଆନ ଜୀବନ ଖ୍ରୀଷ୍ଟଙ୍କ ସହିତ ରହିଲା ପରେ ଆଚରଣରେ ସିଦ୍ଧ ହେବା ଆବଶ୍ୟକତା ରହିଛି। ପିତାଙ୍କର ପରିଚୟ ପାଇଲା ପରେ ଆଚରଣରେ ସିଦ୍ଧ ହେବାର ଆବଶ୍ୟକତା ରହିଅଛି। ମାଥିଉ ପୁସ୍ତକ 7 ପର୍ବର 16 ପଦ, ଫଳ ଦେଖି ଗଛର ପରିଚୟ ଲୋକମାନେ ପାଆନ୍ତି। ଗଛ ଚିହ୍ନାଯାଏ କି ପ୍ରକାର? ଫଳ ଦେଖି ଲୋକମାନେ ଗଛକୁ ଚିହ୍ନନ୍ତି। 20 ପଦରେ ତୁମମାନଙ୍କର ଫଳ ଦେଖି ଲୋକମାନେ ସେଇ ଗଛକୁ ଚିହ୍ନିବେ, ଏମାନେ ଖ୍ରୀଷ୍ଟିଆନ ଲୋକ ଅଟନ୍ତି। କେଉଁ ଫଳ ଦେଖି? କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, କଞ୍ଜୁସି। କେଉଁ ଫଳ ଦେଖି ଲୋକମାନେ ଚିହ୍ନିବେ ଆମମାନଙ୍କର? ନା ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ନମ୍ରତା, ମୃଦୁତା, ଧୈର୍ଯ୍ୟ, ଏଇ ବିଷୟ ଦେଖି ଆମମାନଙ୍କୁ ଦେଖି ଚିହ୍ନିବେ ଲୋକ। ଯେତେବେଳେ ଆମମାନଙ୍କ ମଧ୍ୟରେ ପ୍ରେମ, ଆନନ୍ଦ, ଶାନ୍ତି ଆସିବ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ନମ୍ରତା, ମୃଦୁତା, ଭଦ୍ରତା ଆସିବ, ସେ ସମୟରେ ଲୋକମାନେ କହିବେ, ତୁମର ଆଚରଣରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ, ତୁମ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ସେତେବେଳେ ସଫଳ ହେବ। ଆଉ ଯେତେବେଳେ ନାଇଁ, ଆମମାନଙ୍କ ମଧ୍ୟରେ ମରାମରି, ପିଟା ପିଟି, କୂଟ କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ଗର୍ବ, ଷ୍ଟାଇଲ ମାରିବା, ଇଏ କରିବା, ସେ କରିବା ଥିବ, ତାହେଲେ ଲୋକ କହିବେ ଆଙ୍କର ଖ୍ରୀଷ୍ଟ ମଧ୍ୟ ଏହି ପ୍ରକାର ଅଟେ। ଲୋକଙ୍କ ନିକଟକୁ ଖ୍ରୀଷ୍ଟଙ୍କର ଭୁଲ ପରିଚୟ ଯିବ, ଭୁଲ ପରିଚୟ ଯିବ, ଭୁଲ ପରିଚୟ ଯିବ। ସେଥିପାଇଁ ରୋମୀୟ ପୁସ୍ତକ 13 ପର୍ବର 14 ପଦରେ ଖ୍ରୀଷ୍ଟ ରୂପ ବସ୍ତ୍ର ପରିଧାନ କର, ଖ୍ରୀଷ୍ଟ ରୂପ ବସ୍ତ୍ର ପରିଧାନ କର। ଖ୍ରୀଷ୍ଟିଆନର ଆଚରଣ ବିଷୟରେ କୁହାଯାଇଅଛି, କାରଣ ଲୋକମାନେ ଏଇ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ହିଁ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କର ପରିଚୟ ପ୍ରକାଶିତ ହେବ। ପ୍ରଥମ ତୀମଥି ପୁସ୍ତକ 2 ପର୍ବର 1 ପଦ, 2 ପଦ, 3 ପଦ, ଅତଏବ ପ୍ରଭୁ ଯେ ମଙ୍ଗଳମୟ ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳନା ଆଉ ସମସ୍ତ ମନ୍ଦ ବିଷୟ ପରିତ୍ୟାଗ କର। ପରିତ୍ୟାଗ କରିବା ଆବଶ୍ୟକତା ରହିଅଛି। ତେବେ ଲୋକ କହିବେ ତୁମ ବୋଲିରୁ ତ ଜଣା ପଡ଼ୁଅଛି, ତୁମର ଅଭ୍ୟାସରୁ ତ ଜଣା ପଡ଼ୁଅଛି, ତୁମର ଆଚରଣରୁ ଜଣା ପଡ଼ୁଅଛି, ତୁମର ବିଶ୍ୱାସ, ତୁମର ସାହସରୁ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ ଜଣା ପଡ଼ୁଅଛି। ତେବେ ଯାଇ ଜଗତ କହିବ ମୋର ପ୍ରିୟ ବନ୍ଧୁଗଣ, ଜଗତ କହିବ। ନଚେତ୍ ଖ୍ରୀଷ୍ଟଙ୍କର ଭୁଲ ପରିଚୟ ହିଁ ଜଗତ ପାଉଥିବ, ଖ୍ରୀଷ୍ଟଙ୍କର ଭୁଲ ପରିଚୟ ଜଗତ ପାଉଥିବ। ସେ ଦାୟିତ୍ୱ ଆପଣଙ୍କର, ସେ ଦାୟିତ୍ୱ ଆଜି ମୋର ଅଟେ। ଯଦି ମୁଁ ଖ୍ରୀଷ୍ଟିଆନ ହେଇ ମଦ ପିଉଥିବି, ଖଇନି ଖାଉଥିବି, ଲୋକମାନଙ୍କୁ ଠକୁଥିବି, ଲାଞ୍ଚ ନେଉଥିବି, ତାହେଲେ ଖ୍ରୀଷ୍ଟଙ୍କର ଭୁଲ ପରିଚୟ ଅନ୍ୟମାନଙ୍କ ନିକଟକୁ ପହଞ୍ଚିବ, ଆଉ ତାହା ପୃଥିବୀର ସବୁଠାରୁ ବଡ଼ ଅଭିଶାପ ହେଇପାରେ। ରୋମୀୟ ପୁସ୍ତକ 13 ପର୍ବର 13 ପଦ, ଦିବସର ବିହିତ ଭଦ୍ର ଆଚରଣ କର, ରାତ୍ରିର କାର୍ଯ୍ୟ ନୁହେଁ, ଦିବସର ବିହିତ ଭଦ୍ର ଆଚରଣ କର। ଏହା ଖ୍ରୀଷ୍ଟଙ୍କର ଗୁଣ ଅଟେ, ଏହା ଖ୍ରୀଷ୍ଟଙ୍କର ଆଚରଣ ଅଟେ। ଏହି ଦାୟିତ୍ୱ ଆମମାନଙ୍କର ହେବାର ଆବଶ୍ୟକତା ରହିଅଛି। ଲୋକମାନେ କହିବେ ଯେତେବେଳେ ଆମେ ଦିବସର ବିହିତ ଭଦ୍ର ଆଚରଣ କରିବା, ଏତେ ଭଦ୍ରାମି, ଏତେ ନମ୍ରତା, ଏତେ ଆଚରଣ ସୁନ୍ଦର, ନିଶ୍ଚୟ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟେ। ୟାଙ୍କର ବୋଲିରୁ, ଆଚରଣରୁ, ଭଦ୍ରାମିରୁ, ନମ୍ରତାରୁ, ସାହାଯ୍ୟ କରିବାର ମନୋଭାବରୁ ଜଣାପଡ଼ୁଅଛି ନିଶ୍ଚୟ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟେ, ନିଶ୍ଚୟ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟେ। ପିଲାଦିନରେ ଗୋଟେ କାହାଣୀ ଶୁଣିଥିଲି, ପିଲାଦିନରେ ଗୋଟେ କାହାଣୀ ଶୁଣିଥିଲି। ଗୋଟେ ମେଳା ଲାଗିଥିଲା, ଆଉ ଗୋଟେ ମେଳାରେ ଗୋଟେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୋଟ ପିଲା, ଗୋଟେ ଛୋଟ ପିଲା ଯେ ଖନେଇ ଖନେଇ କଥା କହିବା ପାଇଁ ସକ୍ଷମ ହେଇଛି, ସେମାନେ ମେଳା ବୁଲିବା ପାଇଁ ଯାଇଅଛନ୍ତି। ଆଉ ପିଲାଟି ହଜି ଯାଉଅଛି। ଆଉ ପିଲାଟି ଯେତେବେଳେ ହଜି ଯାଉଅଛି, ସେ ସମୟରେ ପୋଲିସ ମାନେ ତାକୁ ପାଉଛନ୍ତି। ବାପା ମା ହଇରାଣ, ଚାରିଆଡ଼େ ବଡ଼ ବଡ଼ ମେଳା, ଆଉ ବାପା ମା ହଇରାଣ ହେଇ ଖୋଜୁଛନ୍ତି, ଚାରିଆଡ଼େ ଖୋଜୁଛନ୍ତି, ଚାରିଆଡ଼େ ଖୋଜୁଛନ୍ତି। କିନ୍ତୁ ପୋଲିସ ମାନେ ପିଲାଟିକୁ ନେଇ ଥାନାରେ ରଖିଲେ। ମାଇକରେ ଆନାଉନ୍ସ କରାଯାଉଛି, ବାରମ୍ବାର ବାରମ୍ବାର ଆନାଉନ୍ସ କରାଯାଉଛି, ଆଉ ପିଲାଟି କାନ୍ଦୁଛି, ପିଲାଟି ବହୁତ କାନ୍ଦୁଛି। ପୋଲିସ ମାନେ ପିଲାକୁ ଚୁପ୍ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ପାରୁନଥିଲେ। ତାପରେ ଯେତେବେଳେ ପୋଲିସ ବିସ୍କୁଟ, ପିଲାଟିକୁ ଭୋକ ଲାଗୁଥିବ ନିଶ୍ଚିତ ଭାବରେ, କ'ଣ କରିବା, ବିସ୍କୁଟ ଯେତେବେଳେ ଆଣିଦେଲେ, ପିଲାଟି ବିସ୍କୁଟ ପାଖରେ ଧରିଲା, ଆଉ ଖା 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 ବୋଲି ଯେତେବେଳେ ତାକୁ ଦିଆଗଲା, ସେ କ'ଣ କଲା, ଟେବୁଲ ଉପରେ ରଖିଦେଇ ପ୍ରଥମେ ଆଣ୍ଠେଇଲା, ପ୍ରାର୍ଥନା କଲା, ପ୍ରଭୁ ମୋତେ ତୁମେ ଖାଇବାକୁ ବିସ୍କୁଟ ଦେଇଛ, ଧନ୍ୟବାଦ। ଖନେଇ ଖନେଇ ଯେତେବେଳେ କୁନି କୁନି ଓଠରେ ସେ ପ୍ରାର୍ଥନା କଲା, ସେ ଯେତେବେଳେ ପ୍ରାର୍ଥନା କଲା, ପୋଲିସ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଏ ନିଶ୍ଚୟ ପିଲାଟିର ଆଚରଣରୁ ଜଣାପଡ଼ିଲା, ପିଲାଟିର ପ୍ରାର୍ଥନାର ଜୀବନରୁ ଜଣାପଡ଼ିଲା, ପିଲାଟିର ଖାଦ୍ୟକୁ ଦେଖି ଖାଇବା ପୂର୍ବରୁ ପ୍ରାର୍ଥନା କରିବା, ଖାଦ୍ୟଦାତା ଆହାରଦାତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଆଚରଣରୁ ଜଣାପଡ଼ିଲା, ନିଶ୍ଚୟ ପିଲା ଜଣେ ଖ୍ରୀଷ୍ଟିଆନ ପରିବାରର ପିଲା ଅଟେ। ଆଉ ସେଇ ସମୟରେ ବାପା ମା ଖୋଜି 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 ହନ୍ତସନ୍ତ ହେଇ ସେମାନେ ପ୍ରାର୍ଥନା ଉପରେ ନିର୍ଭର କରିବା ପାଇଁ ପାଳକ ମହାଶୟକୁ ନିକଟକୁ ଯାଇଥିଲେ। ପାଳକ ଆଜ୍ଞା, ମୋର ଛୁଆଟି ହଜିଯାଇଛି, ପାଳକ ବାବୁ ଦୟାକରି ପ୍ରାର୍ଥନା କରନ୍ତୁ, ତାକୁ ବିପଦ ଆପଦରୁ ରକ୍ଷା କରନ୍ତୁ। ପାଳକ ମହାଶୟ କହୁଛନ୍ତି ଠିକ୍ ଅଛି, ଠିକ୍ ଅଛି, ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆପଣଙ୍କ ଛୁଆର ସୁରକ୍ଷା ପ୍ରଦାନ କରିବେ। କାରଣ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ଦୂତମାନଙ୍କର ପ୍ରହରା ପରମେଶ୍ୱର ଦିଅନ୍ତି। ତ ଭୟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଆଉ ସେଇ ସମୟରେ ପାଳକ ବାବୁଙ୍କର ଫୋନ୍ ବାଜିଲା। ହ୍ୟାଲୋ, ହଁ ଆମେ ପୋଲିସ ଷ୍ଟେସନରେ କହୁଛୁ, ଆମକୁ ଗୋଟେ ଛୁଆ ମିଳିଛି, ଆଉ ସେ ପିଲାଟିକୁ ବିସ୍କୁଟ ଦେବାରୁ ସେ ପ୍ରାର୍ଥନା କଲା, ଆମେ ଜାଣିପାରିଲୁ ଆପଣଙ୍କର ଖ୍ରୀଷ୍ଟିଆନ ପିଲାଟି ସେ ବୋଲି, ତ ସେଥିପାଇଁ ଆମେ ଆପଣଙ୍କୁ କଣ୍ଟାକ୍ଟ କରୁଛୁ। ହଁ ହଁ, ତାଙ୍କ ପିତାମାତା ଏଇଠି ବସି ଅଛନ୍ତି ମୋ ପାଖରେ। ଆଉ ସାଙ୍ଗେ ସାଙ୍ଗେ ସେ ପାଳକ ମହାଶୟ ପିତାମାତା ଦୌଡ଼ି ପୋଲିସ ଥାନାକୁ ଗଲେ, ପିଲାଟି ପାଇଲେ। ସେଦିନ ପିଲାଟିର ଆଚରଣ, ଖ୍ରୀଷ୍ଟୀୟ ସ୍ୱଭାବ, ପରିବାର ଖ୍ରୀଷ୍ଟୀୟ ସଂସ୍କୃତି, ପରିବାର ଖ୍ରୀଷ୍ଟୀୟ ଆଚରଣ ଦେଖି ଜୀବନ ବଞ୍ଚି ଯାଇଥିଲା। ପୋଲିସ ମାନେ ପ୍ରଭୁଙ୍କର ପରିଚୟ ପାଇଥିଲେ। ପୋଲିସ ମାନେ କହିଲେ ନିଶ୍ଚୟ ଏ ପିଲା ଖ୍ରୀଷ୍ଟିଆନ ପିଲା ଅଟେ, ଏ ପିଲାଟି ଖ୍ରୀଷ୍ଟଙ୍କର ପିଲା ଅଟେ, କାରଣ ୟାର ଆଚରଣରୁ ଜଣା ପଡ଼ୁଅଛି। ପ୍ରିୟ ବନ୍ଧୁଗଣ, ଆମମାନେ ସେ ପ୍ରକାର ଅଟୁ କି? ଆମେ ତ ହୋଟେଲରେ ବସି ଖାଇବା ସମୟରେ ପ୍ରାର୍ଥନା ଦୂରେ ଥାଉ, ସାଙ୍ଗେ ସାଙ୍ଗେ ହାତ ପୁରେଇ ଖାଇଦିଅ। ଅନେକ ଲୋକ ସେମିତି ଅଛନ୍ତି, ମୁଁ ଦେଖୁଛି। ପ୍ରାର୍ଥନା କରିବା ପାଇଁ ଲାଜ କାହିଁକି? ହୋଟେଲରେ ହଉ ନା କାହିଁକି, ପ୍ରାର୍ଥନା କରିବା ପାଇଁ ଲାଜ କାହିଁକି? ଖ୍ରୀଷ୍ଟଙ୍କର ଆଚରଣ ପ୍ରକାଶିତ କରିବା ବର୍ତ୍ତମାନ କର୍ତ୍ତବ୍ୟ ଅଟେ, ଦାୟିତ୍ୱ ଅଟେ। ଖ୍ରୀଷ୍ଟଙ୍କର ଆଚରଣ ଧରିଲେ ତ ଆମେ ପ୍ରକାଶ କରିପାରିବା। କୋଉ ଆଚରଣ? ପ୍ରଥମ ତୀମଥି ପୁସ୍ତକ 3 ପର୍ବର 4 ପଦ, କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ। କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଯେତେବେଳେ ଆମମାନଙ୍କର ଆଚରଣକୁ ଆସିବ, ଲୋକ କହିବେ ନିଶ୍ଚୟ ଆଙ୍କର ସ୍ୱଭାବରୁ ଜଣା ପଡ଼ୁଅଛି ଇଏ ଜଣେ ଖ୍ରୀଷ୍ଟିଆନ ଲୋକ ଅଟନ୍ତି।
ଯୀଶୁ କାହାକୁ କହିଲେ ଏ ଜଣେ ଅବ୍ରାହମଙ୍କର ସନ୍ତାନ? କ'ଣ ପାଇଁ? କ'ଣ ପାଇଁ? ଯେତେବେଳେ ଜକ୍ଖୀୟ ଆନାଉନ୍ସ କଲେ କ'ଣ ବୋଲି, ପ୍ରଭୁ ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ବିତରଣ କରୁଅଛି ଏବଂ ଯଦି କାହାରିଠାରୁ କିଛି ଅନ୍ୟାୟ ଆଣିଥାଏ ତାହା ଫେରେଇ ଦେବି। ୟାଙ୍କ ପାଖରେ ଦେବାର ଗୁଣ ଅଛି। ଯେପରି ଅବ୍ରାହମ ମଲ୍କିସେଦକଙ୍କୁ ଦେଇଥିଲେ, ଯେପରି ଅବ୍ରାହମ ଅଜ୍ଞାତ ବଶତଃ ଦୂତମାନଙ୍କର ଆତିଥ୍ୟ ସତ୍କାର କରିଦେଇଥିଲେ, ଯେପରି ଅବ୍ରାହମ ସେ ଆଉ ଅନେକ ଲୋକଙ୍କୁ ସାହାଯ୍ୟ କରିଥିଲେ, ଏମାନେ ୟାଙ୍କ ପାଖରେ ଅବ୍ରାହମଙ୍କ ପରି ଗୁଣ ଅଛି। ଅବ୍ରାହମ ଯେପରି ଧାର୍ମିକ, ଏ ମଧ୍ୟ ସେପରି ଧାର୍ମିକତାର ପଥରେ ଚାଲିବା ଆରମ୍ଭ କଲେ। ସେଥିପାଇଁ ନିଶ୍ଚୟ ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ। ତୁମ୍ଭ ବୋଲିରୁ ତ ଜଣା ପଡୁଅଛି, ତୁମର ଆଚରଣରୁ ଜଣା ପଡ଼ିବା ଆବଶ୍ୟକତା ରହିଅଛି ଯେ ଆମମାନେ ଖ୍ରୀଷ୍ଟଙ୍କର ଅଟୁ। ଆମମାନଙ୍କର ଆଚରଣରୁ, ଆମମାନଙ୍କର ସ୍ୱଭାବରୁ ଜଣା ପଡ଼ିବା ଆବଶ୍ୟକତା ରହିଛି। ସେଥିପାଇଁ ଗୋଟିଏ ବଡ଼ ଆଦେଶ ଦିଆଯାଇଛି ଫିଲିପିୟ ପୁସ୍ତକ 2 ପର୍ବର 5 ପଦ, ଅତଏବ ଖ୍ରୀଷ୍ଟ ଯୀଶୁଙ୍କ ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହେଉ। ତେବେ ଯାଇ ଲୋକ କହିବେ ଆମମାନଙ୍କର ମନ ଯେପରି ଖ୍ରୀଷ୍ଟ ଯୀଶୁଙ୍କ ପରି ଦୟାର ମନ, ପ୍ରେମର ମନ, କ୍ଷମାର ମନ, ଦେବାର ମନ ଯେତେବେଳେ ହେବ, ସେତେ ସମୟରେ ଲୋକମାନେ କହିବେ ୟାଙ୍କର ସ୍ୱଭାବରୁ ଆଚରଣରୁ ଜଣା ପଡ଼ୁଅଛି ଏ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି। ଆମମାନଙ୍କ ମଧ୍ୟରେ ସେ ଆଚରଣ ଆସୁ, ଆମମାନଙ୍କ ଦ୍ୱାରା ଲୋକମାନେ ସେଇ ପ୍ରକାର ଖ୍ରୀଷ୍ଟଙ୍କର ପରିଚୟ ପାଆନ୍ତୁ। ଆମମାନଙ୍କ ବିଷୟରେ ଲୋକମାନେ କହିବେ ନିଶ୍ଚୟ ୟାଙ୍କ ବୋଲିରୁ ଜଣା ପଡ଼ୁଅଛି ତୁମେ ଖ୍ରୀଷ୍ଟଙ୍କର ଲୋକ ଅଟ। ଏଇଟା ଯେପରି କହିବେ, ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି ମୋ ଠାରୁ ଶିଖ। ମାଥିଉ ପୁସ୍ତକ 11 ପର୍ବ 29 ପଦରେ ମୋ ଠାରୁ ଶିଖ। କ'ଣ? ମୁଁ ନମ୍ରଚିତ୍ତ, ମୋ ଠାରୁ ଶିଖ। ଯୀଶୁଙ୍କର ଗୁଣ ସମୂହ ଶିଖିବା ଆବଶ୍ୟକତା ରହିଅଛି। ଲୂକ ପୁସ୍ତକ 2 ପର୍ବର 51 ପଦରେ ସେ ପିତା ମାତାଙ୍କର ବଶୀଭୂତ ହୋଇ ରହିଲେ, ତାହା ଶିଖିବା ଆବଶ୍ୟକତା ରହିଅଛି। କ୍ରୁଶ ଉପରେ କଷ୍ଟ ଯନ୍ତ୍ରଣା ମଧ୍ୟରେ ଥାଇ ମଧ୍ୟ ଲୂକ ପୁସ୍ତକ 23 ପର୍ବର 34 ପଦରେ ପିତା ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। କ୍ଷମା ଦେବାର ଗୁଣ ଖ୍ରୀଷ୍ଟଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଅଛି। ତେବେ ଯାଇ କହିବେ ଲୋକ ନିଶ୍ଚୟ ୟାଙ୍କର ଗୁଣରୁ ଜଣା ପଡୁଅଛି ଏ ଜଣେ ଖ୍ରୀଷ୍ଟଙ୍କର ଅଟନ୍ତି। ମୁଁ ତୁମମାନଙ୍କ ମଧ୍ୟରେ ଗୁରୁ ଭାବରେ, ମୋତେ ତୁମେ ଗୁରୁ ବୋଲି ସମ୍ବୋଧନ କରୁଅଛ, ତୁମମାନଙ୍କ ମଧ୍ୟରେ ମୁଁ ଗୁରୁ ଉପରେ ଥାଇ ମଧ୍ୟ ତୁମମାନଙ୍କର ସେବକ ପରି। ଲୂକ ପୁସ୍ତକ 22 ପର୍ବର 27 ପଦ, ସେବକର କର୍ମ କଲେ। ଆଜି ମଣ୍ଡଳୀରେ ପଦବୀ ପାଇ ବଡ଼ ଲୋକ ହେଇଯିବା ବିଷୟ ବଡ଼ ବିଷୟ ନୁହେଁ, କିନ୍ତୁ ସେବକ ହେବା ହେଉଛି ବଡ଼ ବିଷୟ। ଆମେ ଯେତେବେଳେ ସେବକ ହେବା ତେବେ ଯାଇ କହିବେ ଲୋକମାନେ ନିଶ୍ଚୟ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି। ନିଶ୍ଚୟ ତୁମ ବୋଲିରୁ ଜଣା ପଡ଼ୁଅଛି, ତୁମର ଆଚରଣରୁ ଜଣା ପଡ଼ୁଅଛି, ତୁମର ସ୍ୱଭାବରୁ ଜଣା ପଡ଼ୁଅଛି, ତୁମର ଗୁଣରୁ ଜଣା ପଡ଼ୁଅଛି, ତୁମର ଗୁପ୍ତ ସ୍ୱଭାବରୁ ଜଣା ପଡ଼ୁଅଛି, ତୁମେ ଦେଉଥିବା ବିଷୟରୁ ଜଣା ପଡ଼ୁଅଛି, ତୁମର କ୍ଷମାର ସ୍ୱଭାବରୁ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ଜଣେ ଲୋକ ଯୀଶୁଙ୍କ ନିକଟକୁ ଆସିଲେ, କହିଲେ ପ୍ରଭୁ ଆପଣ ଯେଉଁଆଡ଼େ ଯିବେ ମୁଁ ଆପଣଙ୍କର ଅନୁଗମନ କରିବି। ଯୀଶୁ ତାଙ୍କୁ କହିଲେ କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। କହିବାର ଉଦ୍ଦେଶ୍ୟ, ତୁ କ'ଣ ମୋର ଅନୁଗମନ କରିବୁ? ଏ ସାରା ଜଗତ ମୋର ଅଟେ, ମୁଁ ନିର୍ମାଣ କରିଅଛି, ମୁଁ ସୃଷ୍ଟି କରିଅଛି, କିନ୍ତୁ ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ଜନ୍ମ ହେବା ପାଇଁ ମୋତେ ସ୍ଥାନ ନଥିଲା, ମୁଁ ଗୁହାଳ ଘରେ ଜନ୍ମ ହେଲି, ଗୁହାଳ କୁଣ୍ଡରେ ଶୋଇଲି, ମୋତେ ଶୋଇବା ପାଇଁ ପୃଥିବୀରେ ସ୍ଥାନ ନଥିଲା, ମୋର ଅଟେ। ସେ ଆପଣା ରାଜ୍ୟକୁ ଆସିଲେ, କିନ୍ତୁ ଆପଣା ଲୋକମାନେ ତାଙ୍କୁ ଚିହ୍ନିଲେ ନାହିଁ। ଏ ପ୍ରକାର ମୋର ପରିସ୍ଥିତି, ତୁ କ'ଣ ମୋର ଅନୁଗମନ କରିବୁ? କର ଦେବା ପାଇଁ ମୋ ପାଖରେ ପଇସା ନାହିଁ, ମାଛର ପେଟ ଭିତରୁ କର ଆଣିକି ମୁଁ ତାକୁ ପଇସା ଆଣି କର ଦେଉଅଛି। ନିଜର କବର ନାହିଁ, ଆରାମାତ୍ୟା ଜୋସେଫଙ୍କ କବରରେ ମୁଁ ଶୋଉଅଛି, ତୁ କ'ଣ ମୋର ଅନୁଗମନ କରିବୁ? ଅର୍ଥାତ୍ ତ୍ୟାଗୀ ହେବା ତୁମମାନଙ୍କ ନିମନ୍ତେ। ସେ ଧନୀମାନଙ୍କ ମଧ୍ୟରେ ହେଲେ ମଧ୍ୟ ଆମମାନଙ୍କ ନିମନ୍ତେ ସେ ଦରିଦ୍ର ହେଲେ। ତ୍ୟାଗୀ ହେବା ଶିଖିବା ଆବଶ୍ୟକତା ରହିଅଛି ଖ୍ରୀଷ୍ଟଙ୍କର ଗୁଣ ପ୍ରକାଶ କରିବା ନିମନ୍ତେ। ଆଉ ଯାହା ମିଳୁଛି ମୋର ଆଦର କରିନେବି, ମୋର ହିଁ କରିନେବି, ମୁଁ ହିଁ ବଞ୍ଚିବି, ମୁଁ ହିଁ। ଏହା ଖ୍ରୀଷ୍ଟଙ୍କର ଗୁଣ ନୁହେଁ। ଖ୍ରୀଷ୍ଟ ଅନ୍ୟମାନଙ୍କ ପାଇଁ ଜୀବନ କାଟିଲେ। ତ୍ୟାଗୀ ହେବାର ଆବଶ୍ୟକତା ରହିଅଛି। 14ର 14 ପଦ ମାଥିଉ ପୁସ୍ତକ, ସେ ଶିଷ୍ୟ ଅନ୍ୟମାନ ଲୋକମାନଙ୍କୁ ଦେଖି, ଅରକ୍ଷକ ମେଷତୁଲ୍ୟ ଦେଖି ସେ ଦୟାରେ ବିଗଳିତ ହେଲେ। ଅନ୍ୟମାନଙ୍କୁ ଦୟା କଲେ ଆମମାନଙ୍କର ଖ୍ରୀଷ୍ଟୀୟ ଗୁଣ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ। ତେବେ ଯାଇ ଲୋକ କହିବେ ତୁମ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ଆଉ କଞ୍ଜୁସି ହେଉଥିବା, ଭାବି ଚିନ୍ତି ଚର୍ଚ୍ଚକୁ ଦାନ ଦେଉଥିବା, ଭାବି ଚିନ୍ତି ପାଳକ ପ୍ରଚାରକମାନଙ୍କୁ ଦେଉଥିବା, ପାଳକ ପ୍ରଚାରକମାନଙ୍କର ଆବଶ୍ୟକତା ଶୁଣିଲେ ମଧ୍ୟ ନୀରବ ରହୁଥିବା, ଜଗତ କି ପ୍ରକାର ଚିହ୍ନିବ ଯେ ଆମେ ଖ୍ରୀଷ୍ଟଙ୍କର ଲୋକ ଅଟୁ? ସାଙ୍ଗେ ସାଙ୍ଗେ କ୍ରୋଧୀ ହେଇଯିବା। ଯୀଶୁଙ୍କୁ ବାରମ୍ବାର ପଚରାଯାଉଛି, ପିଲାତ ପଚାରୁଛନ୍ତି, ହେରୋଦ ପଚାରୁଅଛନ୍ତି, ମାଥିଉ ପୁସ୍ତକ 27 ପର୍ବର 14 ପଦ, ତୁମ ରାଜ୍ୟ କ'ଣ ଆଉ ଗୋଟେ ରାଜ୍ୟ ଅଛି? ତୁମେ କ'ଣ ପ୍ରକୃତିରେ ଯିହୁଦୀମାନଙ୍କ ରାଜା? ସେ ନୀରବ ରହିଲେ, ଧୈର୍ଯ୍ୟଶୀଳ। ଯେତେବେଳେ ଆମେ ଧୈର୍ଯ୍ୟ ଧରିବା, ସେତେବେଳେ ଲୋକ କହିବେ, ତୁମ୍ଭ ବୋଲିରୁ ତ ଜଣା ପଡ଼ୁଅଛି, ତୁମର ଆଚରଣରୁ ଜଣା ପଡ଼ୁଅଛି, ତୁମର ଧୈର୍ଯ୍ୟର ଗୁଣରୁ ଜଣା ପଡ଼ୁଅଛି, ତୁମେ ଜଣେ ଖ୍ରୀଷ୍ଟଙ୍କ ଲୋକ ଅଟ। କାରଣ ଖ୍ରୀଷ୍ଟ ନୀରବ ମେଷି ତୁଲ୍ୟ ସହ୍ୟ କରିଗଲେ, ଖ୍ରୀଷ୍ଟଙ୍କର ଗୁଣ ତୁମମାନଙ୍କ ମଧ୍ୟରୁ ଜଣା ପଡ଼ୁଅଛି। ଲୋକମାନେ ପରିହାସ କଲେ, ଲୋକମାନେ ତାଙ୍କର ଜନ୍ମକୁ ପରିହାସ କଲେ, ତାଙ୍କର ଅଧିକାର ବିଷୟରେ ପରିହାସ କଲେ। ତୁ ପରା ଭାବବାଦୀ, ସେ ପରା ଈଶ୍ୱରଙ୍କର ପୁତ୍ର, ନିଜକୁ ରକ୍ଷା କରୁ। ଲୋକମାନେ ପରିହାସ କରୁଛନ୍ତି ସତ୍ୟ ବିଷୟକୁ ନେଇ ସେ ହଁ ହେଲେ ମଧ୍ୟ ଲୋକ ପରିହାସ କରୁଛନ୍ତି। ତଥାପି ଧୈର୍ଯ୍ୟର ସହିତ ନୀରବରେ ସହ୍ୟ କଲେ। ଆଉ ଧୈର୍ଯ୍ୟରେ ନୀରବରେ ସହ୍ୟ କରିବା ଖ୍ରୀଷ୍ଟଙ୍କର ଗୁଣ ଅଟେ। ଯେତେବେଳେ ଆମେ ଧୈର୍ଯ୍ୟର ସହିତ ସହ୍ୟ କରିବା, ତେବେ ଲୋକମାନେ କହିବେ, ତୁମର ଗୁଣରୁ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ, ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ଖ୍ରୀଷ୍ଟ କହିଲେ, ମୁଁ ମୋର ପ୍ରେମ ଦାନ କରି ଯାଉଅଛି। ଯୋହନ ପୁସ୍ତକ 13 ପର୍ବର 1 ପଦ। ଅନ୍ୟମାନଙ୍କୁ ପ୍ରେମ କରିବା ବିନା ବାଛ ବିଚାରରେ, ବିନା ଭେଦଭାବରେ ଅନ୍ୟମାନଙ୍କୁ ପ୍ରେମ କରିବା, ତେବେ ଲୋକ କହିବେ, ତୁମର ପ୍ରେମ ଦେଖି ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମର ଆଚରଣରୁ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। Hallelujah, praise be the Lord. ତୁମର ଦୟାର ଗୁଣ ଦେଖି ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ପ୍ରିୟ ବନ୍ଧୁଗଣ, କେବେ ଆମମାନେ ସମସ୍ତ ବିଷୟ ଶୁଣିବା, ଅର୍ଥାତ୍ କେବେ ଆମେ ନିଜକୁ ପରିବର୍ତ୍ତନ କରିବା, କେବେ ସେ ଆଚରଣ, ଖ୍ରୀଷ୍ଟଙ୍କର ଆଚରଣ ଆମମାନଙ୍କ ମଧ୍ୟରେ ଆସିବ, ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କର ମନ ଆମମାନଙ୍କ ମଧ୍ୟରେ ଆସିବ, ଆଉ ଲୋକ କହିବେ, ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ଆଜି ପର୍ଯ୍ୟନ୍ତ ତାହା ହେଇପାରି ନାହିଁ। ସେଥିପାଇଁ 2000 ବର୍ଷ ହେଲା ଆମମାନଙ୍କ ସୁସମାଚାର ଆସିଛି, କିନ୍ତୁ ଅନେକ ଅନେକ ସ୍ଥାନ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଅପହଞ୍ଚ ଭାବରେ ରହିଅଛି। କାରଣ ଲୋକ ଏବେ ପର୍ଯ୍ୟନ୍ତ ଦେଖିବାକୁ ପାଉନାହାନ୍ତି। ଦେଖୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କର କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ଏଇଟା ହିଁ ଦେଖୁଛନ୍ତି। ସେମାନଙ୍କ ମଧ୍ୟକୁ ଖ୍ରୀଷ୍ଟଙ୍କର ପରିଚୟ, ଖ୍ରୀଷ୍ଟିଆନ ମାନଙ୍କ ପରିଚୟ ଭିନ୍ନତା ଯାଇଛି। ସେଥିପାଇଁ ପୁରୁଣା ପୁରୁଣା ଫିଲ୍ମ ମାନଙ୍କର ଆପଣ ଦେଖିଥିବେ, ଗୋଟେ ମର୍ଡର ହେଲା, ଗୋଟେ ଚୋରି ହେଲା, ମଦ ବିକିବା ଲୋକ ହେଇଥିବ, ତାର ନାଁ ଏନ୍ଥୋନି କିମ୍ବା ଖ୍ରୀଷ୍ଟିଆନ ନାଁ ରଖିଦେଇଥିବେ, ତାର ନାଁ ଏନ୍ଥୋନି, ଡେଭିଡ କିମ୍ବା ଆଉ କିଛି କିଛି ରଖିଦେଇଥିବେ ତାର ନାମ। କାହିଁକି? ଲୋକମାନଙ୍କର ଦୃଷ୍ଟିରେ ଖ୍ରୀଷ୍ଟିଆନ ମାନେ ଏଇ ପ୍ରକାର ଲୋକ ଅଟନ୍ତି। କିନ୍ତୁ ଖ୍ରୀଷ୍ଟଙ୍କ ସହିତ ଯଦି ଆମେ ରହିବା, ଖ୍ରୀଷ୍ଟଙ୍କର ଆଚରଣ, ଖ୍ରୀଷ୍ଟଙ୍କର ଗୁଣ, ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କର ସରଳତା, ଖ୍ରୀଷ୍ଟଙ୍କର ନମ୍ରତାର ଗୁଣ, ଖ୍ରୀଷ୍ଟଙ୍କର ବିଶ୍ୱାସ, ଖ୍ରୀଷ୍ଟଙ୍କର ସେ ସାହସ ଯଦି ଆମମାନଙ୍କ ନିକଟକୁ ଆସିବ, ଜଗତ କହିବ, ତୁମ ଗୁଣରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ, ତୁମର ଆଚରଣରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ଆଉ ଯଦି ଖ୍ରୀଷ୍ଟଙ୍କ ଠାରୁ ଦୂରରେ ରହି କେବଳ ବାୟୋଡାଟାରେ ଲେଖୁଥିବା ଖ୍ରୀଷ୍ଟିଆନ ବୋଲି, ତାହେଲେ ଜଗତ କେବେ ମଧ୍ୟ ଜାଣିପାରିବ ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ନିଜ ପାଇଁ ବଞ୍ଚୁଥିବା, ନିଜର ସ୍ୱାର୍ଥ, ନିଜ ପାଇଁ ମୁଁ ନିଜେ ବଞ୍ଚିବି, ନିଜେ ଠିକ୍ ଥିଲେ ଦୁନିଆ ଠିକ୍ ବୋଲି ଭାବୁଥିବା, ସେତେବେଳେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ପରିଚୟ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ ନାହିଁ। ସେଥିପାଇଁ ଆଜି ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକତା ରହିଅଛି। ପିତର କେବଳ 3.5 ବର୍ଷ ଯୀଶୁଙ୍କ ସହିତ ରହିଲା ପରେ ସେ ରାଣ ଖାଇ ଅଭିଶାପ ଦେଇ ସେ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ଜଗତ କହୁଅଛି, ତୁମ୍ଭ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ଆମେ ଖ୍ରୀଷ୍ଟଙ୍କ ସହିତ ରହିବା ପାଇଁ ଆମକୁ ସୁଯୋଗ ମିଳିଅଛି, ବାକ୍ୟ ଦିଆଯାଉଅଛି, ବାଇବଲ ଅଛି, ପବିତ୍ର ଆତ୍ମାଙ୍କର ଉପସ୍ଥିତି ରହିଛି, ପାଳକ ମହାଶୟ ବାକ୍ୟ ଦେଉଛନ୍ତି, ପୁଲପିଟରୁ ବାକ୍ୟ ଦିଆଯାଉଛି, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ପ୍ରତିଟି ମାଧ୍ୟମରେ ବାକ୍ୟ ଦିଆଯାଉଛି। ତଥାପି ଏ ଶବ୍ଦ ଶୁଣିବା ପାଇଁ ଆମେ ଅକ୍ଷମ କାହିଁକି? ଶୁଣୁଛୁ, କିନ୍ତୁ ଆମମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ସହିତ ନୁହେଁ। ସେଥିପାଇଁ ଏଇ ଶବ୍ଦ ଆମମାନେ ଶୁଣିପାରୁନାହୁଁ। ଖ୍ରୀଷ୍ଟଙ୍କ ତୁମ ବୋଲିରୁ ଜଣା ପଡ଼ୁଅଛି। ସେଦିନ ପିତର ଶୁଣିପାରିଲେ। ଯୀଶୁଙ୍କର କେତେ ଗୌରବର ବିଷୟ ଯେ ତାଙ୍କର ଜଣେ ଶିଷ୍ୟ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ତୁମ ବୋଲିରୁ ତ ଜଣା ପଡ଼ୁଅଛି ତୁମେ ଜଣେ ଖ୍ରୀଷ୍ଟଙ୍କର ଲୋକ ଅଟ। ତୁମ ବୋଲିରୁ ଜଣା ପଡ଼ୁଅଛି ତୁମେ ଖ୍ରୀଷ୍ଟଙ୍କର ଲୋକ ଅଟ। ଆସୁ ନିଜକୁ ଆମମାନେ ନିଜକୁ ଆଉ ଥରେ ଖ୍ରୀଷ୍ଟଙ୍କର ଲୋକ ପରି ସଜେଇବା। ଆମମାନେ ଖ୍ରୀଷ୍ଟଙ୍କର ଲୋକ ହେବା, ହୃଦୟ, ମନ, ଆତ୍ମା, ପ୍ରାଣ, ସ୍ୱଭାବ ସହିତ, ଚରିତ୍ର ସହିତ ଖ୍ରୀଷ୍ଟଙ୍କର ଲୋକ ହେବା ଆମମାନେ। ସେ ଏବେ ଜଗତ ଆମମାନଙ୍କର ଆଚରଣକୁ ଦେଖି, ଆମମାନଙ୍କର ସ୍ୱଭାବକୁ ଦେଖି, ଆମମାନଙ୍କର ପ୍ରଚାର ନୁହଁ, ଆମମାନଙ୍କର ଆଚରଣ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ସହ୍ୟ, ଆମମାନଙ୍କର ସାହାଯ୍ୟ କରିବାର ମନୋଭାବ, ଅନ୍ୟମାନଙ୍କୁ ଦୟା କରିବାର ମନୋଭାବ, ଅନ୍ୟମାନଙ୍କୁ ପ୍ରେମ ସ୍ନେହ କରିବାର ମନୋଭାବ ଦେଖି ଜଗତ କହିବ, ଏମାନଙ୍କର ବୋଲିରୁ, ଏମାନଙ୍କର କାର୍ଯ୍ୟରୁ ଜଣାପଡ଼ୁଅଛି ଏମାନେ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି। ସେଇ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି। ସେ ପ୍ରକାର ଭାବରେ ଆଉଥରେ ନିଜକୁ ଗଢ଼ିବାର ଆବଶ୍ୟକତା ରହିଛି। କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ସ୍ୱାର୍ଥ, ଅହଙ୍କାର ଏ ସମସ୍ତକୁ ଦୂର କରୁ ଏବଂ ବିଶେଷ କରି ଆମମାନଙ୍କ ମଧ୍ୟରେ ଥିବା ଶତ୍ରୁତା, ପଦବୀ ଲୋଭୀ, ଏ ଆଦର ସମ୍ମାନ ପାଇବା ସ୍ୱାର୍ଥ, ଏ ସମସ୍ତକୁ ପରିତ୍ୟାଗ କରୁ। ତେବେ ଯାଇ ଜଗତ କହିବ, ଏମାନଙ୍କର ବୋଲିରୁ ଜଣାପଡ଼ୁଅଛି, ଏମାନଙ୍କର କାର୍ଯ୍ୟରୁ ଜଣାପଡ଼ୁଅଛି ଏମାନେ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି। ହାଲେଲୁୟା। ପିତା ଈଶ୍ୱର ଗୌରବ କରିବେ, କାରଣ ତୁମମାନେ ପ୍ରଚୁର ଫଳ ଫଳିବ, ପିତା ମହିମାନ୍ୱିତ ହେବେ। ତୁମମାନଙ୍କର ଆଲୋକ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ, ଆଉ ଲୋକମାନେ ପିତା ଈଶ୍ୱରଙ୍କର ମହିମା ଗୌରବ କୀର୍ତ୍ତନ କରିବେ। Hallelujah, praise be the Lord. ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ତଳେ ମୋ ନମ୍ବର ଦିଆଯାଇଅଛି, ଲେଖା ଯୋଡ଼ା ଦେଇଛି ମୁଁ, ଏଇ ବାକ୍ୟଟା ନମ୍ବର ଦିଆଯାଇଅଛି। ଯଦି ଆପଣମାନଙ୍କୁ କୌଣସି ପ୍ରାର୍ଥନାର ବିଷୟ, ବାକ୍ୟ ସମ୍ବନ୍ଧୀୟ ବିଷୟ କିମ୍ବା ମୋତେ ସେବା କାର୍ଯ୍ୟ ପାଇଁ କୌଣସି ପରାମର୍ଶର ବିଷୟ ରହିଅଛି, ତାହେଲେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ଆମମାନେ ମିଳିମିଶି ପ୍ରାର୍ଥନା କରିବା, ମିଳିମିଶି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପରିଶ୍ରମ କରିବା, ମିଳିମିଶି ଆମମାନେ ପ୍ରଭୁଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିବା। ସେଥିପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ ଆଉ ସେୟାର କରି ଏଇ ସେବା କାର୍ଯ୍ୟର ଅଂଶୀ ହୁଅନ୍ତୁ। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଏଇ ସୁନ୍ଦର ସମୟ ପାଇଁ, ଏଇ ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଆଜି ଅନଲାଇନରେ ଅଛନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପରେ ଦେଖିବେ ସେମାନଙ୍କୁ ମଧ୍ୟ ତୁମେ ଦୟା କର, ଅନୁଗ୍ରହ କର। ସହବର୍ତ୍ତୀ ତୁମେ ହୁଅ, ଦୟା କର ପ୍ରଭୁ, ତୁମେ ଦୟା କର। ଅନେକ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କୁ ଦୟାକରି ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ସେମାନଙ୍କୁ ତୁମେ ଆଶୀର୍ବାଦ କରି ଦୟା କର ପିତା। ଭାଇ ଜୟପ୍ରକାଶ କୁଜୁର, ଭାଇ ସଞ୍ଜୟ କେରକେଟା, ପ୍ରତ୍ୟେକଙ୍କୁ ତୁମେ ଦୟା କର ପିତା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ମୋତେ ତୁମେ ଦୟା କର, ତୁମ ରାଜ୍ୟ ନିମନ୍ତେ ମୋତେ ତୁମେ ବ୍ୟବହାର କର ପିତା। ଆଜି ଦିନର ଭାର ମୁଁ ତୁମ ନିକଟରେ ସମର୍ପଣ କରୁଅଛି ପିତା, ତୁମେ ଦୟା କର। ସବୁ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ନିଜକୁ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍। Praise the Lord. ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କୁ ପ୍ରଭୁ ଦୟା କରନ୍ତୁ। ବିଶେଷ ଅନୁରୋଧ କରେ ମୋର ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଏବଂ ତା ସହିତ ମୋ ପରିବାର ନିମନ୍ତେ, ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ଦୟାପୂର୍ବକ ପ୍ରାର୍ଥନାରେ ସ୍ମରଣ କରିବେ ଏବଂ ସେବା କାର୍ଯ୍ୟର ଅଂଶୀ ହୁଅନ୍ତୁ। ମୋ ସେୟାର କରନ୍ତୁ, ମୋ ସହିତ ଯୋଗାଯୋଗ ରଖନ୍ତୁ। Praise be the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କ ମାନଙ୍କ ପାଇଁ ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦର ଦିନ ହେଉ। Praise the Lord.